ଜଲସା ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବଢୁଛନ୍ତି ଧନୀ। ଅର୍ଥାତ୍ ଏକଥା ଏଇଥିପାଇଁ ଆମେ କହୁଛୁ ଯେ ଅକ୍ସଫାମର ଏକ ରିପୋର୍ଟ ଏବେ ସାମ୍ନାକୁ ଆସିଛି ଏବଂ ଯେଉଁଥିରେ ଦେଖାଦେଇଛି ବିଶ୍ୱରେ ଧନୀଙ୍କର ସଂଖ୍ୟା ବଢ଼ୁଛି ଏବଂ ବସବାସ କରୁଥିବା ଲୋକଙ୍କର ସମ୍ପତ୍ତିକୁ ଯଦି ତୁଳନା କରାଯାଏ, ଧନୀଙ୍କ ପ୍ରତିଶତ ମାନେ ସଂଖ୍ୟା ଅନୁସାରେ ବଢ଼ୁଛି। ସେଇଥିପାଇଁ ଏ ପ୍ରକାର ଗୋଟିଏ ତଥ୍ୟକୁ ନେଇକି ଆମେ ଯେ ଆଲୋଚନା କରିବା ଏବଂ ବିଶେଷ କରିକି ଭାରତବର୍ଷରେ 95 କୋଟି ଲୋକଙ୍କ ପାଖରେ ଯେଉଁ ସମ୍ପତ୍ତି ରହିଛି, ତାର 4 ଗୁଣରୁ ଅଧିକ ସମ୍ପତ୍ତି ରହିଛି 1% ଧନୀଙ୍କ ପାଖରେ। ତେଣୁ ଭାରତକୁ ଏକ ବିକାଶଶୀଳ ରାଷ୍ଟ୍ର ହିସାବରେ ଆମେ ଯେତେବେଳେ ଦେଖୁଛୁ, ତେଣୁ ଏ ପ୍ରକାର ଗୋଟିଏ ତଥ୍ୟ ସାମ୍ନାକୁ ଆସିବା ଏବଂ ଅକ୍ସଫାମର ତଥ୍ୟ ଯେ ପ୍ରକୃତରେ ଗୋଟେ ଅସମାନତା ଲକ୍ଷ୍ୟ କରାଯାଉଛି, ଇନ୍ଇକ୍ୱାଲିଟି ବଢ଼ୁଛି। ତାର କାରଣ କ'ଣ ହେଇପାରେ? ଧନୀଙ୍କର ସଂଖ୍ୟା ବଢ଼ିବାର କାରଣ ଯେତିକି ସ୍ପଷ୍ଟ, ସାଧାରଣ ଲୋକଙ୍କର ସମ୍ପତ୍ତି ତୁଳନାରେ ଅଳ୍ପ ଧନୀ ଥିବାବେଳେ ମଧ୍ୟ କିନ୍ତୁ ସମ୍ପତ୍ତିର ପରିମାଣ ବ୍ୟାପକ ହେବା ନେଇକି ଗୋଟେ ପ୍ରକାର ଦ୍ୱିମତ ପ୍ରକାଶ ପାଉଛି। ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା ଯେ ଗୋଟେ ଇକୋନୋମିକ୍ ଡିସ୍ପାରିଟି ଏବଂ ଦି ପିପୁଲ୍, ଅର୍ଥାତ୍ ଲୋକଙ୍କ ଭିତରେ ଅର୍ଥନୈତିକ ବୈଷମ୍ୟତା ଇଏ ବ୍ୟାପକ ହେଉଛି। ଏ ବାବଦରେ ଆମେ ଆଲୋଚନା କରିବା ଯେ ବଢ଼ୁଛନ୍ତି ଧନୀ, କିନ୍ତୁ ତା ପୂର୍ବରୁ ନଜର ପକାଇବା ଅକ୍ସଫାମର ଏ ରିପୋର୍ଟ ଉପରେ।
ଭାରତରେ ଥିବା ଅର୍ଥନୈତିକ ବୈଷମ୍ୟ ଧୀରେ ଧୀରେ ଆହୁରି ବୃଦ୍ଧି ପାଉଛି। ଧନୀ ଆହୁରି ଧନୀ ହେଉଛି, ଗରିବଙ୍କ ସ୍ଥିତିରେ ସୁଧାର ଆସୁନାହିଁ। ଅକ୍ସଫାମ ପ୍ରକାଶ କରିଥିବା ସଦ୍ୟତମ ରିପୋର୍ଟରେ ରହିଛି, ଭାରତରେ 95 କୋଟି ଲୋକଙ୍କ ପାଖରେ ଯେଉଁ ସମ୍ପତ୍ତି ରହିଛି, ତାର ଚାରିଗୁଣା ଅଧିକ ସମ୍ପତ୍ତି ରହିଛି ମାତ୍ର 1%ଙ୍କ ପାଖରେ। ଅର୍ଥାତ୍ ଦେଶର ଜନସଂଖ୍ୟାର 70% ଲୋକଙ୍କ ପାଖରେ ଯାହା, ସେହି ପରିମାଣ ମାତ୍ର 1% ଧନୀ ବ୍ୟକ୍ତିବିଶେଷଙ୍କ ପାଖରେ ଠୁଳ ହୋଇ ରହିଛି। ଦେଶରେ ବିଲିୟନିୟରଙ୍କ ପାଖରେ ଥିବା ସମ୍ପତ୍ତି ଦେଶର ଗୋଟିଏ ବର୍ଷର ବଜେଟ୍ ଠାରୁ ମଧ୍ୟ ଅଧିକ। ଦେଶରେ ବର୍ତ୍ତମାନ 63 ଜଣ ଅରବପତି, ଅର୍ଥାତ୍ 100 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଥିବା ବ୍ୟକ୍ତିଙ୍କ ପାଖରେ ଯାହା ରହିଛି, ତାହା ଦେଶର 2018-19 ଆର୍ଥିକ ବର୍ଷର ବଜେଟ୍ ଠାରୁ ଅଧିକ। 2018-19ରେ ଦେଶର ବଜେଟ୍ ଆକାର ଥିଲା 24,42,200 କୋଟି ଟଙ୍କା। ୱାର୍ଲଡ ଇକୋନୋମିକ୍ ଫୋରମ୍ ବୈଠକ ପୂର୍ବରୁ ଅକ୍ସଫାମ୍ ସଂସ୍ଥା ପ୍ରକାଶ କରିଛି ଟାଇମ୍ ଟୁ କେୟାର ରିପୋର୍ଟ। ଏହି ରିପୋର୍ଟ ମୁତାବକ ବିଶ୍ୱରେ 2153 ଜଣଙ୍କ ପାଖରେ 100 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ରହିଛି, ଯାହା ବିଶ୍ୱର 460 କୋଟି ଲୋକଙ୍କ ସମ୍ପତ୍ତି ସହ ସମାନ। ଅର୍ଥାତ୍ ବିଶ୍ୱର 60% ଲୋକଙ୍କ ଯାହା ସମ୍ପତ୍ତି, ତାହା ରହିଛି ମାତ୍ର 2153 ଜଣଙ୍କ ପାଖରେ, ଯାହା ବିଶ୍ୱରେ ବଢୁଥିବା ଅର୍ଥନୈତିକ ବୈଷମ୍ୟକୁ ଦର୍ଶାଉଛି। ଗତ 10 ବର୍ଷରେ ବିଶ୍ୱରେ ଅରବପତିଙ୍କ ସଂଖ୍ୟା ଦୁଇ ଗୁଣା ବଢ଼ିଛି। ସରକାରଙ୍କ ଉଦ୍ୟମ ନହେଲେ କିମ୍ବା ଆବଶ୍ୟକ ନୀତି ନ କଲେ ଧନୀ ଓ ଗରିବଙ୍କ ମଧ୍ୟରେ ବଢୁଥିବା ବୈଷମ୍ୟକୁ କମାଇ ହେବ ନାହିଁ ବୋଲି ଅକ୍ସଫାମ୍ କହିଛି। ଏଥର ୱାର୍ଲଡ ଇକୋନୋମିକ୍ ଫୋରମରେ ଅର୍ଥନୈତିକ ଓ ଲିଙ୍ଗଗତ ବୈଷମ୍ୟକୁ ଅଧିକ ଗୁରୁତ୍ୱ ଦିଆଯିବା ସୂଚନା ମିଳିଛି। ଅର୍ଥନୀତିରେ ଲିଙ୍ଗଗତ ଅସମାନତା ମଧ୍ୟ ନଜରକୁ ଆସିଛି। ଜଣାପଡ଼ିଛି, ଜଣେ ଟପ୍ ଟେକ୍ନୋଲୋଜି କମ୍ପାନୀର ସିଇଓଙ୍କ ଦରମା ଯାହା, ସେହି ଦରମା ପାଇବାକୁ ଜଣେ ମହିଳା ଘରୋଇ ସହାୟିକାଙ୍କୁ 22,277 ବର୍ଷ ଲାଗିଯିବ। ଭାରତରେ ମହିଳାମାନେ ଦୈନିକ 326 କୋଟି ଘଣ୍ଟାର କାମ ବିନା ପାରିଶ୍ରମିକରେ କରୁଛନ୍ତି, ଯାହାର ଅର୍ଥନୈତିକ ମୂଲ୍ୟ ବାର୍ଷିକ 19 ଲକ୍ଷ କୋଟି ଟଙ୍କା ହେବ, ଅର୍ଥାତ୍ ଦେଶର ଶିକ୍ଷା ବଜେଟର ଦୁଇ ଗୁଣ ଅଧିକ। ଅର୍ଥନୈତିକ ଅସମାନତା ଯୋଗୁଁ ହିଁ ବିଶ୍ୱର ବିଭିନ୍ନ ସ୍ଥାନରେ ସାମାଜିକ ଅସ୍ଥିରତା ସୃଷ୍ଟି ହେଉଥିବା କୁହାଯାଇଛି। କେଉଁଠି ନା କେଉଁଠି ଦୁର୍ନୀତି, ଦରଦାମ ବୃଦ୍ଧି ଓ ସାମ୍ବିଧାନିକ ଉଲ୍ଲଂଘନ ନେଇ ଆନ୍ଦୋଳନ ହେଉଛି। ଆଉ ଏସବୁର ମୂଳରେ ଅର୍ଥନୈତିକ ଅସମାନତା ଥିବା କୁହାଯାଉଛି। Bureau report, Kalinga TV.
ତେବେ ଅକ୍ସଫାମର ରିପୋର୍ଟ ନିଶ୍ଚିତ ଭାବରେ ଚିନ୍ତାଜନକ, କେବଳ ଭାରତ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ, କାରଣ ଧନୀଙ୍କର ସଂଖ୍ୟା ବଢ଼ି ଚାଲିଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମାଜିକ କର୍ମୀ ଜଗଦାନନ୍ଦ ଏବଂ ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ସମୀକ୍ଷକ। ତ ଜଗଦାନନ୍ଦ, ଅର୍ଥନୈତିକ ବୈଷମ୍ୟ ବଢ଼ି ଚାଲିଛି, କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଏ ପ୍ରକାର ଗୋଟେ ଟ୍ରେଣ୍ଡ ଏମର୍ଜ କରିଛି, ଯାହା ଅକ୍ସଫାମର ରିପୋର୍ଟ କହୁଛି। କ'ଣ କୁହାଯାଇପାରେ ଏ ପ୍ରକାର ଗୋଟେ ସ୍ଥିତିକୁ ଯେ କାହିଁକି ଧନୀଙ୍କ ପାଖରେ ସମ୍ପତ୍ତିର ପରିମାଣ ବଢ଼ୁଛି ଏବଂ ଭାରତ ବି ଗୋଟେ ବ୍ୟତିକ୍ରମ ନୁହେଁ ତାର?
ଏଥିରେ ଗୋଟେ ଜିନିଷ ଆସୁଛି ଯେ ଆର୍ଥିକ ଉଦାରୀକରଣ ପରେ ସାରା ଦୁନିଆରେ ଯେତେବେଳେ ଏଇ ଯୋଉ ଏଲପିଜି ଲିବରାଲାଇଜେସନ, ପ୍ରାଇଭେଟାଇଜେସନ, ଗ୍ଲୋବାଲାଇଜେସନ ର ଯୋଉ ନାରା ଦିଆଗଲା ଏବଂ ଏଥିରେ ସାରା ଦୁନିଆରେ ଯେତେବେଳେ ସମସ୍ତେ ଆବରି ନେଲେ ଯେ ଯଦି ଲିବରାଲାଇଜେସନ ହବ, କର୍ପୋରେଟାଇଜେସନ ହବ, ତେବେ ପୁଞ୍ଜି ବଢିବ ଏବଂ ପୁଞ୍ଜି ବଢିଲେ ସେଇଟା ଧୀରେ ଧୀରେ ଟ୍ରିକଲ ଡାଉନ ହେଇକିରି ଗରିବ ଲୋକଙ୍କ ପାଖରେ ପହଞ୍ଚିବ। ଏ ଯୋଉ ଥିଓରିଟା, ଏଇ ଥିଓରିକୁ ଚ୍ୟାଲେଞ୍ଜ କରୁଛି ଅକ୍ସଫାମ ରିପୋର୍ଟ। ଏ ଥିଓରିରେ ଯେ ପ୍ରକୃତରେ ପଇସା ବଢିଛି, ପୁଞ୍ଜି ବଢିଛି, ଲୋକଙ୍କ ପାଖକୁ ପଇସା ଆସିଛି ଏବଂ ଦୁନିଆର ଯୋଉ ପୁଞ୍ଜି ତାର ଆକାର ବହୁତ ଗୁଣା ବଢି ଯାଇଛି, କିନ୍ତୁ ସେଇ ଅନୁପାତରେ ସାଧାରଣ ଲୋକଙ୍କ ପାଖକୁ ଯେମିତି ପଇସାଟା ଯିବା କଥା, ତାଙ୍କର ଯେମିତି ଆର୍ଥିକ ଅଭିବୃଦ୍ଧି ହବା କଥା, ସେଇଟା ହେଇପାରିନି। ଏଇଟା ହଉଛି ସେ ଯୋଉ ମଡେଲର, ଏଇଟା ହଉଛି ତାର ଗୋଟେ ତାକୁ କଣ କହିବା ପ୍ରଭାବ ଏଇଟା। ଏବଂ ଭାରତ ଏଥିରେ ବ୍ୟତିକ୍ରମ ନୁହଁ। ଆଫ୍ରିକା ଦେଶରେ ତ ଜଣେ ଦି ଜଣ ଲୋକ ଟୋଟାଲ ବଜେଟକୁ କଣ୍ଟ୍ରୋଲ କରୁଛନ୍ତି, ତାଙ୍କର ଯାହା ପୁଞ୍ଜି ସେଟା ତାଙ୍କ ଦେଶର ବଜେଟ ସେଟା। ତେଣୁ ଏଠି ତ ଜଣେ ଦି ଜଣ ନୁହଁ, ଆଉ ଟିକେ ଅଧିକା ଲୋକ ଅଛନ୍ତି। ତେଣୁ ଏଇ ଯୋଉ ତାରତମ୍ୟଟା ଆମେ ଦେଖୁଛେ, ଏଇଟା ହଉଛି ସେ ମଡେଲର ପ୍ରଭାବ। ଏବଂ ଏଇ ମଡେଲରେ ଯୋଉ ଗୋଟେ ଆଶା କରାହଉଥିଲା ଯେ ପୁଞ୍ଜି ବଢିଲେ ଏଇଟା ସବୁ ଟ୍ରିକଲ ଡାଉନ ହେଇକିରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଗରିବୀ ଦୂରୀକରଣ ହେଇପାରିବ, ଏ ମଡେଲ ସେଥିରେ ଜମା ତା ସାଙ୍ଗରେ କନଫର୍ମ କରିପାରୁନି ବା ସେଇଟା ଆଗକୁ ଯାଇପାରୁନି। ଏବଂ ୟାର ଯୋଉ ପ୍ରଭାବଟା ପଡୁଛି ବର୍ତ୍ତମାନ, ଏ ପ୍ରଭାବରେ ବର୍ତ୍ତମାନ ଦେଖାଯାଉଛି ଯୋଉମାନଙ୍କ ପାଖରେ ଖୁବ ପଇସା ଅଛି, କିଛି ଲୋକଙ୍କ ପାଖରେ କିଛି ନାହିଁ। ଏବଂ ଯୋଉମାନଙ୍କ ପାଖରେ ଖୁବ ପଇସା ଅଛି, ତାଙ୍କର ଯୋଉ ଆମେ ଦେଖିବା, ଯଦି ସେମାନେ ତାଙ୍କ ପିଲା ଯଦି ସ୍କୁଲକୁ ପଢେଇବାକୁ ଚାହିଁବେ, ସେ ସ୍କୁଲରେ ସେ ଯେତେ ପଇସା ଖର୍ଚ୍ଚ କରିକିରି ନିଜେ ନିଜେ ସ୍କୁଲ ବି ବନେଇ ପାରିବେ ଏବଂ ଅତି ଲାଭିଶ ସ୍କୁଲ କରିକି ତାଙ୍କ ପିଲାଙ୍କୁ ବାହାର କରିବେ। ସେଇଠୁ ତ ଗୋଟେ ବୈଷମ୍ୟର ଆରମ୍ଭ ହେଇଗଲା, ଗୋଟେ ଢାଞ୍ଚା ପଡିଗଲା ଅସମାନତାର। ଭଲ ସ୍କୁଲ ଏବଂ ମହଙ୍ଗା ସ୍କୁଲ ଏବଂ ସାଧାରଣ ସ୍କୁଲ ଏବଂ ସରକାରୀ ସ୍କୁଲ, ଏଇ ଯୋଉ ଶିକ୍ଷାରେ, ସ୍ୱାସ୍ଥ୍ୟରେ, ସେମିତି ଗୋଟେ ଗୋଟେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିରେ ସେମାନେ ଯେତେବେଳେ କମ୍ପିଟିସନରେ ଯିବେ, ଇଣ୍ଟରଭ୍ୟୁ ଦେବେ ଏବଂ ତାଙ୍କର ଯେତିକି ପଇସା ଖର୍ଚ୍ଚ କରିବେ, ସାଧାରଣ ଲୋକଟେ ଖର୍ଚ୍ଚ କରିପାରିବ। ତେଣୁ ଏଇ ଯୋଉ ଟ୍ରିକଲ ଡାଉନ ଥିଓରିଟା କାମ କରୁନି ଏବଂ ବେସିକ ସର୍ଭିସେସ୍ ବା ସୋସିଆଲ ସର୍ଭିସ, ଆମର ଯୋଉ ସାମାଜିକ ସର୍ଭିସେସ୍ ରହିଲା, ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ବାକି ସବୁ ଯାହା ରହିଲା, ଏଗୁଡାକର ଯଦି ବିଶେଷ ଧ୍ୟାନ ନ ଦିଆଯିବ ଗରିବ ଲୋକଙ୍କର ସ୍ୱାର୍ଥରେ, ତେଣୁ ଏ
ତାହେଲେ ଏଇ ପ୍ରକାର ତଥ୍ୟ ଆହୁରି ଆଗକୁ ଆସିପାରେ,
ଆହୁରି ଭୟଙ୍କର ଅବସ୍ଥା।
ଓକେ, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ସମୀକ୍ଷକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବେହେରା, କାହିଁକି ଏ ପ୍ରକାର ଗୋଟିଏ ତଥ୍ୟ ଆସୁଛି? କାରଣ ଆମେ ଜାଣନ୍ତି ରାଜନୈତିକ ଦୃଷ୍ଟିକୋଣରୁ ଯେତେବେଳେ ଯିଏ କ୍ଷମତାରେ ଥାଉ ନା କାହିଁକି, ଭାରତରେ ହେଉ ବା ଅନ୍ୟ ଦେଶରେ ଯେଉଁମାନେ କ୍ଷମତାସୀନ ସରକାର ରହିଛନ୍ତି, ସେମାନଙ୍କର ମୂଳ ଲକ୍ଷ୍ୟଟି ହେଉଛି ଯେ ଗୋଟେ ଡିସ୍ପାରିଟିଜ୍ ବଢ଼େ, ମାନେ କମେଇବା ବା ଯେଉଁ ପ୍ରକାର ବୈଷମ୍ୟତାକୁ କିଭଳି ଭାବରେ କମ୍ କରାଯାଇପାରିବ। ଭାରତରେ ମଧ୍ୟ ଅନେକ ପ୍ରକାର ପ୍ରୟାସ କରାଯାଇଛି, ମାନେ 80 ଦଶକ ଠାରୁ ଏ ପ୍ରୟାସ ହେଇଛି, ଗରିବୀ ହଟାଓ ସ୍ଲୋଗାନ ବି ତିଆରି ହେଇଛି, ବଜେଟରେ ପ୍ରୋଭିଜନ ବି କରାଯାଇଛି, ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ଗୋଟେ ସମାନତା ଆସିବ ତା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। କିନ୍ତୁ ଆଜି ଦିନରେ ଯେତେବେଳେ ଅକ୍ସଫାମର ରିପୋର୍ଟ କହୁଛି 60-62 ଜଣ ଲୋକଙ୍କର ଯାହା ସମ୍ପତ୍ତି ରହିଛି ତାହା ଗୋଟେ ଦେଶର ବଜେଟ୍, ମାନେ ଭାରତବର୍ଷରେ ଯଦି ଏଇ ପ୍ରକାର ସ୍ଥିତିଟି ଆଜି ରହିଛି, ତାହେଲେ କେଉଁ ପ୍ରକାର ବୈଷମ୍ୟତା ବୋଲି ୟାକୁ କୁହାଯାଇପାରେ?
ଏଇଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ଏବଂ ଏଇ ବିଷୟବସ୍ତୁଟି କେବଳ ଆଜିର ନୁହେଁ, 200 ବର୍ଷ ତଳେ ମଧ୍ୟ ଏଇ କଥା ଚିନ୍ତା କରାଯାଇଥିଲା ଯେ rich have become richer and the poor have become poorer. ସେ କଥା ସେତେବେଳେ ମଧ୍ୟ ଯୋଉ "And the vessel of the state is driven between the Scylla and Charybdis of anarchy and despotism", ଏକଥା ବି ସେତେବେଳେ ସେ ସମୟର ଜଣେ ଦାର୍ଶନିକ କହିଥିଲେ, ପର୍ସି ବାଇସେ ସେଲି ବୋଲି, 200 ବର୍ଷ ତଳେ କହିଥିଲେ। ଏବଂ ଯେତେବେଳେ ଥୋମାସ ପିକେଟି, ଯୋଉ ଜଣେ ବହୁତ ପପୁଲାର ଅଥର, ଯିଏ Capital in 21st Century ଲେଖିଛନ୍ତି 2013 ମସିହାରେ, ସିଏ ବି କହିଲେ ଯେ ଏଇ କିଛି ଦଶନ୍ଧି ଭିତରେ ମଧ୍ୟ ଏଇ ପରିସ୍ଥିତିରେ କୌଣସି ପରିବର୍ତ୍ତନ ହେଇନାହିଁ। ତା ଅର୍ଥ ଏଇଟା ଗୋଟିଏ ଆଜିର ସମସ୍ୟା ନୁହେଁ, ଏଇଟା ଗୋଟିଏ ମାନେ ଯଦି କହିବେ ଶତାବ୍ଦୀ, 2 ଶତାବ୍ଦୀ ଧରି ସମସ୍ୟା ରହିଛି ଏବଂ ପୃଥିବୀ ସାରା ସରକାର ମାନେ ଏଥିରେ ଏଇ ବିଷୟକୁ ନେଇ ଆଲୋଚନା କରୁଛନ୍ତି ଏବଂ ଏଇଟା ଗୋଟିଏ ଅଛପା ହେଇକିରି ନାହିଁ। ଏବେ କାହିଁକି ୟାର ସଲ୍ୟୁସନ ବାହାରି ପାରୁନି? ମୁଁ ଭାବୁଛି ଯେ ଯୋଉମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି, ସେଇମାନେ ବେସିକାଲି ୟା ପ୍ରତି ଯୋଉ ଆନ୍ତରିକତା ଦେଖେଇବା କଥା ଦେଖାଉନାହାନ୍ତି। ଉଦାହରଣ ସ୍ୱରୂପ ଆମେ ଯଦି କହିବା, ଆପଣ ତଥ୍ୟ ତ ସବିଶେଷ ତଥ୍ୟ ରଖି ସାରିଛନ୍ତି, ତେଣୁ ମୁଁ ଆଉ ତଥ୍ୟ ବିଷୟରେ କିଛି କହିବାକୁ ଚାହୁଁନି। କିନ୍ତୁ କାରଣ ଯଦି ଆମେ ଦେଖିବା, ଗଣତାନ୍ତ୍ରିକ ପଦ୍ଧତିରେ ଚାଲୁଥିବା ସରକାର ମାନଙ୍କରେ ଆମେ ଦେଶ ବିଦେଶରେ ଅନେକ ପ୍ରକାର ସରକାର ଦେଖିଛେ, ଗଣତାନ୍ତ୍ରିକ ସରକାର ଦେଖିଛେ, ଏକଛତ୍ରବାଦୀ ସରକାର ଦେଖିଛେ, ଅନେକ ଦେଶରେ କମ୍ୟୁନିଷ୍ଟ ସରକାର ମଧ୍ୟ ଦେଖିଛେ ଏବଂ ଆମ ଦେଶରେ ଏକଦଳୀୟ ଶାସନ ଦେଖିଛେ ଏବଂ ମିଳିତ ବି ଦେଖିଛେ।
ବହୁଦଳୀୟ ଶାସନ ବି ଆମେ ଦେଖିଛୁ।
କିନ୍ତୁ ଆମେ ଯଦି ଦେଖିବା, ତାହେଲେ ଧୀରେ ଧୀରେ ଗଣତନ୍ତ୍ରକୁ ଅକ୍ତିଆର କରି ଯୋଉ ମାନେ ଧନିକ ଶ୍ରେଣୀ ହିଁ ଗଣତନ୍ତ୍ରକୁ ଅକ୍ତିଆର କରୁଛନ୍ତି। ଧୀରେ ଧୀରେ ଆପଣ ଦେଖିବେ ଯେ ଆମେ ଦେଖୁଛେ ଯେ ଯୋଉମାନେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହେଉଛନ୍ତି, କେବଳ ଧନୀ ଲୋକମାନେ ନିର୍ବାଚିତ ହେଉଛନ୍ତି। ସରକାର ଆମେ ଯଦି ଦେଖିବା ୱେଲ୍ଥ ଟ୍ୟାକ୍ସ, ଏଥିରେ ଅକ୍ସଫାମ ରିପୋର୍ଟରେ ମଧ୍ୟ କୁହାଯାଇଛି, ଯୋଉ ଗୋଟିଏ ତଥ୍ୟ ଆପଣ ଯଦି ତା ଦେହରେ ଦେଖିବେ ଲେଖା ହେଇଛି, ଯଦି ମାତ୍ର 0.5% ଯୋଉ ଏ ଧନିକ ବର୍ଗଙ୍କ ଉପରେ ମାତ୍ର 0.5% ୱେଲ୍ଥ ଟ୍ୟାକ୍ସ ଯଦି ବସାଯାଏ 10 ବର୍ଷ ପାଇଁ, ତାହେଲେ ସେଇଟା ପାଖାପାଖି 11 କୋଟି 70 ଲକ୍ଷ ଲୋକଙ୍କ ପାଇଁ କର୍ମ ନିଯୁକ୍ତି ସୃଷ୍ଟି କରିପାରିବ। କିନ୍ତୁ ଏଇଟା ସେଠିକି ସହଜ ନୁହେଁ। ଆମ ଦେଶରେ ମଧ୍ୟ 1957 ମସିହାରେ ୱେଲ୍ଥ ଟ୍ୟାକ୍ସ ଥିଲା, କିନ୍ତୁ ୱେଲ୍ଥ ଟ୍ୟାକ୍ସ ବ୍ୟବସ୍ଥା ତାକୁ 2015 ମସିହାରେ ଉଠିଗଲା। କାରଣ ମାତ୍ର ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ 2014-15 ମସିହାରେ ମାତ୍ର 950 କୋଟି ଟଙ୍କା ଏଥିରୁ ଆଦାୟ ହେଉଥିଲା ଏବଂ ସେତେବେଳର ଅର୍ଥମନ୍ତ୍ରୀ ଯେତେବେଳେ ଏହାକୁ ଉଠେଇଦେଲେ, ସେତେବେଳେ ସିଏ ଗୋଟେ ସରଚାର୍ଜ ବସେଇଲେ ଯେ 1 କୋଟିରୁ ଅଧିକ ଆୟ କରୁଥିବା ଲୋକଙ୍କ ଉପରେ 10% ସରଚାର୍ଜକୁ 12% କରିଦେଲେ। ଏବଂ ଏଇଟା ଆମେ ଯଦି ଦେଖିବା ତାହେଲେ ଧନୀ ଲୋକଙ୍କଠୁ ଟ୍ୟାକ୍ସ ଆଦାୟ କାହିଁକି ହେଇପାରୁନି? ଆଦାୟ କରିବା ଦାୟିତ୍ୱ କାହାର? ଯୋଉମାନେ ଆପଣ ଦେଖିବେ ଯୋଉମାନେ ଲ ତିଆରି କରୁଛନ୍ତି ବା ପଲିସିକୁ ଯୋଉମାନେ ନିର୍ଦ୍ଧାରିତ କରୁଛନ୍ତି, ସେଇମାନେ ବେସିକାଲି ଯୋଉଭଳି ଆନ୍ତରିକତା ଦେଖେଇବା କଥା ସେଇଭଳି ଆନ୍ତରିକତା ଦେଖାଉନାହାନ୍ତି ଏବଂ ପ୍ରକୃତରେ ଯେତେ ନିୟମ ହେଲେ ମଧ୍ୟ ଧନୀ ଲୋକଙ୍କ ଠାରୁ ଟିକସ ଆଦାୟ କରିବା ସମ୍ଭବ ହେଇପାରୁନି।
ତାହା ଦେଖାଉନାହାନ୍ତି। ଶ୍ରୀଯୁକ୍ତ ବେହେରା, ଯଦି ଏଇ କ୍ରମରେ ଆମେ ଆଲୋଚନା କରୁଛନ୍ତି, 50-60 ଜଣଙ୍କର ସମ୍ପତ୍ତି ପରିମାଣ ହେଉଛି ଭାରତବର୍ଷରେ ଆମ ଦେଶର ଗୋଟେ ବଜେଟକୁ ସେମାନେ କଣ୍ଟ୍ରୋଲ କରୁଛନ୍ତି ବା ନିୟନ୍ତ୍ରଣ କରୁଛନ୍ତି। ଆମ ଦେଶର ବଜେଟର ପରିମାଣ ଯାହା, 50-60 ଜଣଙ୍କ ସମ୍ପତ୍ତିର ପରିମାଣ। ତାହେଲେ ଆମେ କେଉଁ ତଥ୍ୟକୁ ନେଇକି ଗୋଟେ ଗ୍ରୋଥ କଥା ଚିନ୍ତା କରୁଛନ୍ତି, ଗୋଟେ ବିକାଶର ଚିତ୍ର କଥା ଆଣୁଛନ୍ତି, ଯେତେବେଳେ ଆମେ କହୁଛୁ ଯେ ଏଠି ଇନକମ୍ ଜେନେରେସନ୍ କରାଉଛି, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସରକାର କରାଉଛନ୍ତି ଏବଂ ପର କ୍ୟାପିଟା ଇନକମ୍ ଦିନକୁ ଦିନ ବଢ଼ୁଛି? କିନ୍ତୁ ପର କ୍ୟାପିଟା ଇନକମ୍ ବଢ଼ୁଛି ଯେତେବେଳେ ଆମେ ସ୍ୱୀକାର କରୁଛୁ, ତାହେଲେ କାହାର ପର କ୍ୟାପିଟା ଇନକମ୍ ବଢ଼ୁଛି? କେବଳ ଧନୀ ବ୍ୟକ୍ତିମାନେ, ରିଚ୍ ମ୍ୟାନ୍ ଯେଉଁମାନେ, ତାଙ୍କର ପର କ୍ୟାପିଟା ଇନକମ୍ ବଢ଼ୁଛି, ସେଇଟାକୁ ଆମେ ଗୋଟେ ଆଧାର ହିସାବରେ ନେଉଛୁ କି ପର କ୍ୟାପିଟା ଇନକମ୍ ବଢ଼ୁଛି ବୋଲି? ଆଉ ଯଦି ଉଭୟଙ୍କୁ ଦେଖାଯାଏ, ଗରିବଙ୍କର ପର କ୍ୟାପିଟା ଇନକମ୍, ଧନୀଙ୍କର ପର କ୍ୟାପିଟା ଇନକମ୍, ତାହେଲେ ତା ଭିତରେ ଗୋଟେ ବଡ଼ ପ୍ରଭେଦ ରହିଲା ଭଳି ଲାଗୁନି କି ଯେ କେବଳ ବୋଧହୁଏ ପର କ୍ୟାପିଟା ଇନକମ୍ ମାନେ ରିଚ୍ ପିପୁଲଙ୍କର ଯେତିକି ବଢ଼ୁଛି, ଗରିବମାନଙ୍କର ସେଇ ତୁଳନାରେ ନୁହେଁ, ଯେଉଁଥିପାଇଁ କି ଯେମିତି କହିଲେ ଯେ ଲମ୍ବା ସମୟ ଧରିକି ଏ ପ୍ରକାର ଗୋଟେ ବିଭେଦ ରହିଆସିଛି ବା ବୈଷମ୍ୟ ରହିଛି?
ନିଶ୍ଚିତ। ଆପଣ ଯୋଉ କଥା କହିଲେ, ଏଇ ଷ୍ଟଡିରେ ମଧ୍ୟ କୁହାଯାଇଛି ଯେ ଗତ ବର୍ଷ 1% ଧନୀ ଲୋକମାନଙ୍କର ସମ୍ପତ୍ତି 39% ବଢିଥିବା ସ୍ଥଳେ ବଟମ 50%, ତଳ ଆଡୁ ଯୋଉ ଗରିବ, ମାନେ ତଳ ପଟୁ ଯଦି ହିସାବ କରାଯାଏ, ଗରିବ 50%ଙ୍କର ସମ୍ପତ୍ତି ମାତ୍ର 3% ବଢିଛି। ତାହେଲେ ଏଇଟା ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ ଏଇଟା ସତ। ତାର କାରଣ ଯଦି ଆମେ ଦେଖିବା, ତାହେଲେ ଯୋଉ ସାର୍ବଜନୀନ ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଯୋଉଟା ଶ୍ରୀଯୁକ୍ତ ଜଗଦାନନ୍ଦ ମଧ୍ୟ କହୁଥିଲେ ଯେ ଯୋଉ ଡିଫରେନ୍ସ ଇନ୍ ସ୍କୁଲିଂ, ସେ କଥା ଯଦି ଦେଖିବା ତାହେଲେ ଏଥିରେ ମଧ୍ୟ ତଥ୍ୟରେ କୁହାଯାଇଛି ଯେ ଯଦି କେବଳ ସ୍ୱାସ୍ଥ୍ୟଗତ କାରଣରୁ ସ୍ୱାସ୍ଥ୍ୟ ପାଇଁ କରୁଥିବା ଖର୍ଚ୍ଚ ପାଇଁ ଯଦି କିଛି ଗୋଟେ ବହୁତ ବଡ ବେମାରୀ ହେଇଗଲା, ତାହେଲେ ପୃଥିବୀରେ 10 କୋଟି ଲୋକ ଏକ୍ସଟ୍ରିମ ପଭର୍ଟିକି ପଳେଇ ଯାଉଛନ୍ତି ଏବଂ 80 କୋଟି ଲୋକ ସିଭିୟର ଫାଇନାନ୍ସିଆଲ ଷ୍ଟ୍ରେସକୁ ଯାଉଛନ୍ତି। ତା ଅର୍ଥ କଣ ନା ଏଠି ଯଦି ଷ୍ଟେଟ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗେଇ ଦିଏ ବା ମାଗଣାରେ ଶିକ୍ଷା ଯୋଗେଇ ଦିଆଯାଏ, ତାହେଲେ ହୁଏତ ଗରିବ ଶ୍ରେଣୀର ଯୋଉ ଲୋକମାନେ ରହିଲେ ସେମାନେ ଉନ୍ନତ ସ୍ୱାସ୍ଥ୍ୟ ଏବଂ ଉନ୍ନତ ଶିକ୍ଷା ପାଇକିରି ସେମାନେ ହୁଏତ ତାଙ୍କ ଆର୍ଥିକ ମାନରେ ବୃଦ୍ଧି କରିପାରିବେ, ଯୋଉଟା କି ବର୍ତ୍ତମାନର ବ୍ୟବସ୍ଥା ଯଦି ଦେଖାଯାଏ ତାହେଲେ ସେଇଟା ଆଦୌ ସେଭଳି ସମ୍ଭବପର ଦେଖାଯାଉନି, ଯୋଉଟା କି ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ। ସରକାର ଯଦି ଆପଣ କହିବେ ତାହେଲେ ଟ୍ୟାକ୍ସ ଉପରେ ଆପଣ ଦେଖିବେ ଯେ ଯୋଉ ସେସ୍ ବସୁଛି, ଗୋଟେ ଏଜୁକେସନ ସେସ୍ ବସୁଛି, ଗୋଟେ କୃଷି କଲ୍ୟାଣ ସେସ୍ ବସୁଛି, କିନ୍ତୁ ସେଇ ଟଙ୍କା ଗୁଡିକ ପ୍ରକୃତରେ ଯୋଉ ଖର୍ଚ୍ଚ ହଉଛି କେବଳ ସରକାରୀ ସ୍କୁଲରେ ଥିବା ଯୋଉ ଶିକ୍ଷକ ବା ଭିତ୍ତିଭୂମି ବା ସେଇମାନଙ୍କ ପାଇଁ ହିଁ କେବଳ ଖର୍ଚ୍ଚ ହଉଛି ଏବଂ ଶିକ୍ଷାର ଗୁଣାତ୍ମକ ମାନ କିମ୍ବା କିଛି ବୃଦ୍ଧି ପାଉନି।
କିନ୍ତୁ ତା ବି ଯଥେଷ୍ଟ ନୁହେଁ।
ତେଣୁ ଏଇଟା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଏଥିରେ ଯୋଉ କେବଳ ସରକାର ନୁହେଁ, ପ୍ରତିଟି ଷ୍ଟେକ୍ ହୋଲ୍ଡରଙ୍କର ଏଥିରେ ଯୋଗଦାନର ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ଜଗଦାନନ୍ଦ, ବର୍ଷ ବର୍ଷ ଧରିକି ଆମେ ଗୋଟେ ବୈଷମ୍ୟତା ସମ୍ପର୍କରେ ଆଲୋଚନା କରୁଛୁ ଏବଂ ଗୋଟେ ଷ୍ଟ୍ରାଟେଜି ବାବଦରେ ମଧ୍ୟ ଅନେକ ବାର ସୂଚନା ଦିଆଯାଉଛି। କିନ୍ତୁ ଯଦି ଆଜିର ଅନୁଶୀଳନ ଏଇଆ, ଅକ୍ସଫାମର ରିପୋର୍ଟ ଏ କଥା ସ୍ପଷ୍ଟ କରୁଛି, ତାହେଲେ ଆମକୁ ଧରି ନେବାକୁ ହେବ ପଲିଟିକାଲି ଯେଉଁ ପ୍ରକାର ମୋଟିଭ୍ ରହିବା କଥା, ଯେଉଁ ପ୍ରକାର ମୋମେଣ୍ଟମର ଆବଶ୍ୟକତା ରହିଛି, ତାହା ପ୍ରକୃତରେ ଏପର୍ଯ୍ୟନ୍ତ ହେଇନି। ଅନ୍ତତଃ ପକ୍ଷେ ଭାରତ ବାବଦରେ ମୁଁ ଯଦି ଆପଣଙ୍କୁ ପଚାରେ, 70 ଦଶକରୁ ଆଜି ପର୍ଯ୍ୟନ୍ତ ଗରିବୀ ହଟେଇବାର ଯେଉଁ ଉଦ୍ୟମ ଆରମ୍ଭ କରାଯାଇଛି, ତାହା ବୋଧହୁଏ କେବଳ ଗୋଟେ ସ୍ଲୋଗାନ ବାଜି।
ଏଥିରେ ଗୋଟେ ଜିନିଷ ଯୋଉଟା ଦୁର୍ଗା ମାଧବ ବାବୁ, ଗୋଟେ ହେଲା ଯେ ଏଇ ଯୋଉ ପଇସା ବର୍ତ୍ତମାନ କିଛି ଲୋକଙ୍କ ହାତରେ ଠୁଳ ହେଇକି ରହିଛି, ସେମାନେ ଛାଡିବାକୁ ଚାହୁଁନାହାନ୍ତି ବା ଦେଶର ଆମର ଯୋଉ ଟାକ୍ସେସନ ସିଷ୍ଟମଟା ସେଥିରେ କିଛି ହୁଗୁଳା ରହିଯାଇଛି ଏବଂ ସେଥିରେ ଆମେ ଯେତିକି କଡା ଏବଂ ଯେତିକି ଆକାରରେ ଟିକସ ଆଦାୟ କରିବା କଥା, ଯୋଉମାନଙ୍କ ପାଖରେ ବେଶୀ ପଇସା ଅଛି ଏବଂ ସେମାନେ ଖୁବ ଖୁସିରେ ଟିକସ ଦେଇଦବା କଥା, ସେଇଟା ହେଇପାରୁନି। ତ ଏଇଟା ହଉଛି ଦିଟା ଯୋଉଟା ଆମର ଚିତ୍ତରଞ୍ଜନ କହିଲେ, ଗୋଟେ ବଡ ସମସ୍ୟା ଆସୁଛି ଯେ ବର୍ତ୍ତମାନ ଯୋଉମାନଙ୍କ ହାତରେ ପଇସା ଅଛି ସେମାନେ ଶାସନରେ ଅଛନ୍ତି ଏବଂ ଦ୍ୱିତୀୟରେ ଇଲେକ୍ସନ ଫଣ୍ଡିଂରେ ଏତେ ପଇସା ଖର୍ଚ୍ଚ ହଉଛି ଏବଂ ଗୋଟିଏ ଛୋଟ କୋଟେରୀ ଗ୍ରୁପ, ଗୋଟେ ଛୋଟ କମ୍ପାନୀ ସେଟଅପ୍, ଅଳ୍ପ କିଛି ଲୋକ ଲାଗିକିରି ଇଲେକ୍ସନ ଫଣ୍ଡିଂରେ ଇନଭଲଭ ହେଇଯାଇଛନ୍ତି। ତେଣୁ ତାଙ୍କ ସ୍ୱାର୍ଥକୁ ଦେଖିବା ପାଇଁ ପଲିଟିକାଲ ଲିଡରସିପ ତାକୁ ଜଗିକି ରଖିଛନ୍ତି ତାଙ୍କ ସ୍ୱାର୍ଥକୁ ଏବଂ ସେମାନଙ୍କର ତାଙ୍କ ସ୍ୱାର୍ଥକୁ ଏମାନେ ଜଗିଛନ୍ତି, ୟାଙ୍କ ସ୍ୱାର୍ଥକୁ ସେମାନେ ଜଗିଛନ୍ତି। ତେଣୁ ଏଇ ଯୋଉ ଗୋଟେ ଚାଲିଛି ଗୋଟେ ଭେଳିକି ବା ଗୋଲକ ଧନ୍ଦା, ୟା ଭିତରୁ ବାହାରିବା ପାଇଁ ହେଲେ ଗୋଟେ ଡିସିସିଭ ଆକ୍ସନ ଦରକାର ଏବଂ ଡିସିସିଭ ଆକ୍ସନ ଯୋଉ ଦରକାର ଏଇ ଯୋଉ ଏଥିପାଇଁ, ସେ ଡିସିସିଭ ଆକ୍ସନରେ ମୁଁ ଭାବୁଛି ଗୋଟେ ତ ହେଲା ଟାକ୍ସେସନ ପଲିସି ଆମକୁ ଦେଖିବାକୁ ପଡିବ। ଟାକ୍ସେସନ ପଲିସିର ଗୋଟେ ବଡ ଚେଞ୍ଜେସ୍ ଦରକାର ଏବଂ ଯଦି ବଡ ଚେଞ୍ଜେସ୍ ଦରକାର ଟାକ୍ସେସନ ପଲିସିରେ, ସେଇଟାକୁ ଆମକୁ ଗୋଟେ ମାନେ ତା ପାଇଁ ଗୋଟେ ଯାହାକୁ କୁହନ୍ତି ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଆମର ଏଣ୍ଟାୟାର ଯୋଉ ବଜେଟ ବ୍ୟବସ୍ଥା, ସେ ବଜେଟ ବ୍ୟବସ୍ଥାରେ ଆମକୁ ଗୋଟେ ବଡ ଆକ୍ସନ ନେବାକୁ ପଡିବ। ଦ୍ୱିତୀୟରେ ହଉଛି ଗାନ୍ଧିଜୀ ଆମକୁ ଗୋଟେ ଦର୍ଶନ ଦେଇଥିଲେ। ସେ ଦର୍ଶନରେ ଥିଲା ଯେ ଦେଶରେ ଯୋଉମାନେ ପଇସା ଆଦାୟ କରୁଛନ୍ତି, ଯୋଉମାନେ କମଉଛନ୍ତି, ସେମାନେ ଟ୍ରଷ୍ଟି ଭଳିଆ ବିହେଭ କରିବା ଦରକାର, କାରଣ ସୋସାଇଟି ତାଙ୍କୁ ପଇସା କମେଇବାରେ ସାହାଯ୍ୟ କରିଛି, ସୋସାଇଟି ତାଙ୍କୁ ପଇସା ଦେଇଛି। ତେଣୁ ନିଜର ଯାହା ଆବଶ୍ୟକତା ଅଛି ତାକୁ ମିଟ୍ କରି ବାକି ପଇସା ସୋସାଇଟିକୁ ଦେଇଦେବା କଥା। ତେଣୁ ସେଇ ଯୋଉ ଏଇଟା ଯୋଉ ଗୋଟେ ବଡ ଦର୍ଶନ ଗାନ୍ଧିଜୀ ସେତେବେଳେ ଦେଇଥିଲେ ଏବଂ ଆଜି SDG ଫ୍ରେମୱାର୍କରେ ସେ କଥା ବି ଆସିଛି ଯେ ଆମର ଯୋଉ ଲାଇଫ ଷ୍ଟାଇଲଟା ଆମେ କେମିତି ସଷ୍ଟେନେବଲ ଲାଇଫ ଷ୍ଟାଇଲକୁ ଆମେ ମଡିଫାଇ କରିବା, ଆମର ଯାହା ଆବଶ୍ୟକତା ଅଛି ସେତିକି ତାକୁ କେମିତି ମିଟ୍ କରିବା, ଆମେ ବେଶୀ ଏକ୍ସପ୍ଲଏଟ କରିବାନି। ଏ ଯୋଉ ବିଭିନ୍ନ ଫ୍ୟାକ୍ଟର କାମ କରୁଛି ନା। ତେଣୁ ଏଇ ଯୋଉ ଦର୍ଶନ, ଗାନ୍ଧିଜୀଙ୍କ ଦର୍ଶନର ପ୍ରାସଙ୍ଗିକତା ବର୍ତ୍ତମାନ ବଢିଯାଇଛି। ଇଆଡେ ଟାକ୍ସେସନ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବାକୁ ପଡିବ ସରକାରଙ୍କୁ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଦିଙ୍କି ଦେବାକୁ ପଡିବ ଏବଂ ଏ ସବୁ ହେଲେ ଯାଇକିରି ଗୋଟେ କିଛି ପରିବର୍ତ୍ତନ ହେଇପାରିବ। ଆଉ ମୁଁ ଆଶା କରୁଛି ଏଗୁଡାକ ଯଦି ସବୁ ହବ, ତେବେ ଯାଇକି ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, ଅନଏମ୍ପ୍ଲୟମେଣ୍ଟର ଯୋଉ ଗୋଟେ ଘୋରି ଆସୁଛି ତା ଉପରେ ତାକୁ ଦେଖିବା ପାଇଁ ଏମ୍ପ୍ଲୟେବଲ ଲୋକଙ୍କୁ ତିଆରି କରିବା ଏବଂ ଜୀବିକା ପାଇଁ ଯାହା ଯାହା ଆବଶ୍ୟକତା ତାକୁ କରିବା ପାଇଁ ଆମକୁ ସାଧନ ମିଳିବାରେ ସହାୟକ ହେଇପାରିବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ। ମୁଁ ଆସିବି ଚିତ୍ତରଞ୍ଜନ ବେହେରାଙ୍କ ପାଖକୁ। ଶ୍ରୀଯୁକ୍ତ ବେହେରା, ଆଶା କରାଯାଇପାରେ କି ବା ଏ ପ୍ରକାର ଅପେକ୍ଷା ରଖାଯାଇପାରେ କି ଅନ୍ତତଃ ପକ୍ଷେ ଅକ୍ସଫାମର ଏ ତଥ୍ୟ ଉପରେ ଅଧିକ ଆଲୋଚନା ହୋଇପାରେ, ଅଧିକ ଭାବରେ ଦୃଷ୍ଟି ନିକ୍ଷେପ କରିପାରନ୍ତି ସରକାର ଏବଂ ବିଶେଷ କରିକି ଯେଉଁ ତାରତମ୍ୟ କଥା ଆମେ କହୁଛେ, ଗୋଟେ ଅର୍ଥନୈତିକ ବୈଷମ୍ୟ ଲମ୍ବା ସମୟ ଧରିକି ଚାଲି ଆସିଛି, ଅନ୍ତତଃ ପକ୍ଷେ ତାର ବି ଗୋଟେ ପରିବର୍ତ୍ତନ ହେବା ଦରକାର। କାରଣ ଗୋଟିଏ ସରକାର ବା କ୍ଷମତାସୀନ ଦଳକୁ କୁହା ନଯାଉ ଆଗାମୀ ସମୟରେ ଯେ ଇଏ ହେଉଛି କେବଳ ଧନୀମାନଙ୍କର ସରକାର, ଧନୀମାନଙ୍କର ଦଳ ବା ଧନୀମାନଙ୍କ ଦ୍ୱାରା ପରିଚାଳିତ ଗୋଟିଏ ସରକାର।
ଦେଖନ୍ତୁ, ଏଇ ଯୋଉ କଥା ଆପଣ କହିଲେ, ଏଇ ଯୋଉ ତାରତମ୍ୟ କଥା, ଆର୍ଥିକ ତାରତମ୍ୟ କଥା ଆମେ କଥା ହଉଛେ, ଏଇଟା ଡାଭୋସରେ ପ୍ରତି ବର୍ଷ ଯେତେବେଳେ ସମଗ୍ର ବିଶ୍ୱର ନୀତି ନିର୍ଦ୍ଧାରକ ମାନେ ଯାଉଛନ୍ତି, ଆମ ଦେଶରୁ ମଧ୍ୟ ପୀୟୁଷ ଗୋଏଲ ଯାଇଛନ୍ତି ଏବଂ ପ୍ରତି ଇଣ୍ଡଷ୍ଟ୍ରିର କ୍ୟାପ୍ଟେନ ଯାଇଛନ୍ତି, ସବୁ ଯୋଉମାନେ ସବୁ ଶିଳ୍ପପତି, ଯୋଉ ବିଲିୟନାର୍ସ ଯଦି ଆପଣ କହିବେ, ତାହେଲେ ପୃଥିବୀ ଯାକର ସବୁ ବିଲିୟନାର୍ସ କୁହନ୍ତୁ ବା ପଲିସି ମେକର୍ସ କୁହନ୍ତୁ, ପଲିଟିକାଲ ଲିଡର୍ସ କୁହନ୍ତୁ, ସେଠି ବସିକିରି ସେ ଯୋଉ ଆଲୋଚନା କରୁଛନ୍ତି, ସେମାନେ ଏଇ ବିଷୟ ଯୋଉ ଅକ୍ସଫାମ ରିପୋର୍ଟ ଯେତେବେଳେ ହେଲା, ସେମାନେ ଏଇଟାକୁ ଦେଖିଛନ୍ତି। କିନ୍ତୁ ଏଇ ବର୍ଷ କେବଳ ଦେଖୁନାହାନ୍ତି, ପ୍ରତି ବର୍ଷ ଦେଖୁଛନ୍ତି ବିଗତ କିଛି ବର୍ଷ ଧରି। କିନ୍ତୁ ଆମେ ଯଦି ଦେଖିବା, ଏପଟେ ପୁଣି ଅଧିକରୁ ଅଧିକ ମଧ୍ୟ ଇଲେକ୍ସନରେ ଖର୍ଚ୍ଚ ହଉଛି, ଗଣତନ୍ତ୍ରକୁ ଧନିକ ଶ୍ରେଣୀର ଲୋକ କବ୍ଜା କରୁଛନ୍ତି। ତେଣୁ ଏଇଠି ଯଦି ମୁଁ ଭାବୁଛି ଯେ ଲୋକ ଯେତେବେଳେ ଯାଏ ନ ଚେତିବେ, ମାନେ ଲୋକଙ୍କ ସବୁ ଲୋକ ଟିକସ ଦାତା ଏବଂ ଲୋକଙ୍କର ଟିକସ ଟଙ୍କା ସରକାର ଯୋଉଭଳି ଭାବରେ ଖର୍ଚ୍ଚ କରୁଛନ୍ତି, ସେଇ ଖର୍ଚ୍ଚ ଉପରେ ଯଦି ଲୋକ ଲକ୍ଷ୍ୟ ରଖିବେ ଏବଂ ଯୋଉମାନେ ଅଧିକ ଖର୍ଚ୍ଚ କରୁଛନ୍ତି ସେମାନଙ୍କୁ ଯଦି ନ ଜିତେଇବେ, ହୁଏତ ସେମାନେ ସେ ଗରିବ ଲୋକଙ୍କ କଥା ଚିନ୍ତା କରିବେ। କିନ୍ତୁ ଆମ ଗରିବ ଲୋକଙ୍କଠୁ ନେଇକିରି ଶତକଡ଼ା 100 ଭାଗ ଲୋକ ଟିକସ ଦଉଛନ୍ତି। ସେ ଯୋଉ ଗରିବ ଲୋକ ବଟମ 50% ବି ଅଛନ୍ତି, ପ୍ରତି ଲୋକ ସେ ବି ଟିକସ ଦଉଛି।
ସେ ବି ଟିକସ ଦଉଛନ୍ତି।
ପ୍ରତିଟି ଲୋକ ଯିଏ ଗୋଟେ 10 ଟଙ୍କାର ଜିନିଷ କିଣିଲା, ସେଇଟା ସିଏ ବି ଟିକସ ଦଉଛି।
ସେ ବି ଟିକସ ଦଉଛି।
ତା ଦେହରେ ଯଦି 18% ଅଛି, ତାହେଲେ ଟଙ୍କେ 80 ପଇସା ଦଉଛି। ତେଣୁ ପ୍ରତିଟି ଲୋକ ଟିକସ ଦାତା, ଏକଥା ସମସ୍ତେ ଅନୁଭବ କରିବା ଦରକାର ଏବଂ ସରକାରଙ୍କୁ ଏବଂ ନୀତି ନିର୍ଦ୍ଧାରକ ମାନଙ୍କୁ ନିଶ୍ଚିତ ଭାବରେ ସେମାନେ ପ୍ରଭାବିତ କରିବାକୁ ଉଦ୍ୟମ କରିବା ଦରକାର ଯେ ଆମ ପାଇଁ ମଧ୍ୟ, ମାନେ ଗରିବ ଲୋକଙ୍କ ପାଇଁ ମଧ୍ୟ ନୀତିରେ ପରିବର୍ତ୍ତନ ହଉ ଏବଂ ଯୋଉମାନେ ଉପରେ ଅଛନ୍ତି, ଯୋଉମାନେ ନୀତି ନିର୍ଦ୍ଧାରକ ଅଛନ୍ତି, ସେମାନଙ୍କର ମଧ୍ୟ ଜ୍ଞାନ ଉଦୟ ହଉ।
ବର୍ଗରେ ରହିଛନ୍ତି
କାରଣ ସାମାଜିକ ବୈଷମ୍ୟ ଯେତେବେଳେ
ବଢିବ,
ବଢିବ, ସେତେବେଳେ ସମାଜର ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହବ। ଯୋଉ କଥା ଅକ୍ସଫାମ ମଧ୍ୟ କେବଳ ଲିଙ୍ଗଗତ ବୈଷମ୍ୟ କଥା କହିନାହାନ୍ତି, ଜାତିଗତ ବୈଷମ୍ୟ କଥା କହିଛନ୍ତି।
ବୈଷମ୍ୟ ବି କହିଛନ୍ତି। ଓକେ,
ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟିଏ ଆଗାମୀ ଦିନରେ ବହୁତ ବଡ ସୋସିଆଲ ଚ୍ୟାଲେଞ୍ଜ ହବାକୁ ଯାଉଛି, ଯୋଉଥିରେ ଉଭୟ ପକ୍ଷ, ଧନିକ ବର୍ଗ ହୁଅନ୍ତୁ ବା ଯୋଉମାନେ ସମାଜର ସେମାନେ ମଧ୍ୟ ଉଭୟ ସଚେତନ ହେବାର ଆବଶ୍ୟକତା ରହିଛି।
ଗରିବ ଶ୍ରେଣୀ ହେଉଛନ୍ତି, ଉଭୟ ପ୍ରଭାବିତ ହେବେ। ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲେ, ବଢୁଛନ୍ତି ଧନୀ, ଅନ୍ତତଃ ପକ୍ଷେ ଯେଉଁମାନେ ପଲିସି ମେକର ବା ଲ ମେକର୍ସ ରହିଛନ୍ତି ସେମାନେ ଆଜି ଚିନ୍ତା କରିବା ଦରକାର, ସେମାନେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀର ସରକାର ନୁହନ୍ତି ବା ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ନେଇକି ସରକାର ସେମାନେ ପରିଚାଳନା କରୁନାହାନ୍ତି। ସେମାନେ ଭୁଲିଯିବା ଉଚିତ ନୁହେଁ ଯେ ଦେଶରେ ଅନେକ ଜନସାଧାରଣ ବସବାସ କରୁଛନ୍ତି, ତାଙ୍କ ଭିତରେ ଧନୀ ରହିଛନ୍ତି, ଗରିବ ରହିଛନ୍ତି। କେବଳ ଗରିବୀ ହଟେଇବାର ସ୍ଲୋଗାନ ଭିତରେ ସୀମିତ ନ ରହି ଅନ୍ତତଃ ପକ୍ଷେ ଚିନ୍ତା କରିବାକୁ ପଡ଼ିବ, କାରଣ ଅକ୍ସଫାମର ରିପୋର୍ଟ ଚିନ୍ତା କରିବାକୁ ତାଙ୍କୁ ଅନ୍ତତଃ ପକ୍ଷେ ବାଧ୍ୟ କରିବ। କାରଣ ଆଜିର ରିପୋର୍ଟ ନୁହେଁ, ପ୍ରତିବର୍ଷ ଏ ପ୍ରକାର ରିପୋର୍ଟ ଆସୁଛି, କିନ୍ତୁ ତାରତମ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ହେଉନାହିଁ। ନିର୍ଦ୍ଦିଷ୍ଟ ଭାବରେ ଏଇଥିପାଇଁ ଆମେ ଚର୍ଚ୍ଚା କରୁଥିଲେ ଯେ ବଢୁଛନ୍ତି ଧନୀ, ଅର୍ଥାତ୍ ଧନୀ ଧନୀ ହେଉଛନ୍ତି, ଗରିବ ଗରିବ ହେଉଛନ୍ତି। ଗରିବୀ କମେଇବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଉଛି, ଆଇନ କାନୁନ ଅଣାଯାଉଛି, ତାହା ପର୍ଯ୍ୟାପ୍ତ ସାଧିତ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ତେଣୁ ଆଶା ଏବଂ ଅପେକ୍ଷା ରଖାଯାଇପାରେ ଯେ ଏ ପ୍ରକାର ଗତିରେ ଯଦି ସମାଜ ଆଗକୁ ବଢ଼ୁଛି ଏବଂ ସାମାଜିକ ବୈଷମ୍ୟ ମଧ୍ୟ ବଢ଼ୁଛି ବା ଗୋଟେ ବଡ଼ ପ୍ରଭେଦ ରହୁଛି, ତାହେଲେ କାହା ପାଇଁ ଏହା ଶୁଭଙ୍କର ନୁହେଁ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍।